ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କାକବରେଇ ଗାଁରେ ଏହି ଛୋଟିଆ ଜାଗାରେ ହେଉଛି ପରିବା ଚାଷ। ହେଲେ ଏହି ପରିବା ଚାଷ ପାଇଁ ଦରକାର ପଡ଼ୁନି ମାଟି, ବରଂ ଅତ୍ୟାଧୁନିକ ଜୈବିକ ପଦ୍ଧତିରେ ବିନା ମାଟିରେ କରାଯାଉଛି ଚାଷ, ଯାହାକୁ କୁହାଯାଉଛି ହାଇଡ୍ରୋପୋନିକ୍ ପରିବା ଚାଷ। ନିଜ ଘର ପାଖରେ ଏହି ଚାଷ କରିଛନ୍ତି ITI ପଢୁଆ ସଞ୍ଜୟ କୁମାର ଦାସ। ତେବେ ଏହି ଚାଷ ପାଇଁ ସେଭଳି ବିଶେଷ କିଛି ପରିଶ୍ରମ କିମ୍ବା ଖର୍ଚ୍ଚାନ୍ତ ହେବାକୁ ପଡ଼ିନି, ବରଂ ଏକକାଳୀନ କିଛି ଟଙ୍କା ଖର୍ଚ୍ଚ କରି ସେହି ପରିବା ଚାଷ ବର୍ଷକ 12 ମାସ କରୁଛନ୍ତି, ଯେଉଁଥିରେ ସେ ଚାଷ କରିଛନ୍ତି କ୍ୟାପ୍ସିକମ୍, ବିଲାତି ବାଇଗଣ, କଲରା ଓ ବାଇଗଣ ଭଳି ଭଳିକି ଭଳି ପନିପରିବା। ପ୍ରତି ସପ୍ତାହରେ ସେ ବହୁ ପରିମାଣରେ ପନିପରିବା ଅମଳ କରୁଛନ୍ତି ଏବଂ ଏହାକୁ ବଜାରରେ ବ୍ୟବସାୟୀଙ୍କୁ ବିକ୍ରି କରି ବେଶ୍ ଭଲ ଦି ପଇସା ରୋଜଗାର ବି କରୁଛନ୍ତି।
ପ୍ରଧାନମନ୍ତ୍ରୀ ଏବେ ଯୁବପିଢ଼ିଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ପରାମର୍ଶ ଦେଉଛନ୍ତି ଏବଂ ଏହି ଆତ୍ମନିର୍ଭରଶୀଳ କାର୍ଯ୍ୟକ୍ରମ ଜରିଆରେ ଅନେକ ଯୁବପିଢ଼ି ନୂଆ ନୂଆ କାମ କରି ଏବେ ନୂଆ ଉଦାହରଣ ମଧ୍ୟ ସୃଷ୍ଟି କରିଛନ୍ତି। ଠିକ୍ ସେଇଭଳି ଭାବରେ ବାଲେଶ୍ୱର ଜିଲ୍ଲା ରେମୁଣାର କାକବରେଇ ଗାଁର ସଞ୍ଜୟ କୁମାର ଦାସ, ଯିଏକି ଜଣେ ଉଚ୍ଚ ଶିକ୍ଷିତ ଏବଂ ଖୁବ୍ କମ୍ ବୟସରେ ମଧ୍ୟ ସେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଯେଉଁ ଚାଷ ବର୍ତ୍ତମାନ କରୁଛନ୍ତି ନିଜ ବାଡ଼ିରେ ଖୁବ୍ କମ୍ ଜାଗାରେ ବିନା ମାଟିରେ ଯେଉଁ ଅତି ଉନ୍ନତ ମାନର ଚାଷ କରି ଏବେ ଜଣେ ସଫଳ ଚାଷୀ ମଧ୍ୟ ହୋଇପାରିଛନ୍ତି। ତେବେ ମୋ ସହିତ ଅଛନ୍ତି ସଞ୍ଜୟ କୁମାର ଦାସ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆପଣ ଯେଉଁ ଚାଷ କରିଛନ୍ତି ଆକୁ କୁହାଯାଉଛି ବାୟୋପନିକ୍ ବା ଯେଉଁଟା କୁହାଯାଉଛି ସଏଲଲେସ୍ ହାଇଡ୍ରୋପନିକ୍।
ହାଇଡ୍ରୋପୋନିକ୍।
ଓକେ, ହାଇଡ୍ରୋପନିକ୍ ଏବଂ ଯେଉଁ ସଏଲଲେସ୍ ଚାଷ ଆପଣ କରୁଛନ୍ତି, ଏ କ'ଣ, ଏ ଚାଷର ପଦ୍ଧତି କ'ଣ, କାହିଁକି ଏ ଚାଷ ପ୍ରତି ହଠାତ୍ ଆପଣଙ୍କର ମନ ବଳିଲା?
ତ ହାଇଡ୍ରୋପୋନିକ୍ ଚାଷ ହେଲା ଗୋଟେ ସଏଲଲେସ୍, ମାନେ ଏଠି ମାଟି ଏଠି ୟୁଜ୍ ହେବନି। କେବଳ ଆମର ୟାକୁ କରିବାର ମୋ କାରଣ ହେଲା, ଯେହେତୁ ଆମର ବର୍ଷା ଦିନ ଆମର ଚାଷ ଏଠି ହେଇପାରୁନାହିଁ, ତ ସେଇଟାକୁ ଆମ ଆଖି ଆଗରେ ରଖିକି ଆଉ ସବୁ ସମୟରେ ଆମେ କେବେ ପ୍ରଡ଼କ୍ସନ୍ କରିପାରିବା, ଯେ ସମୟରେ ଯେ ପ୍ରଡ଼କ୍ସନ୍ଟା ହେଇପାରୁନଥିବ ସେ ସମୟରେ କେବେ ପ୍ରଡ଼କ୍ସନ୍ଟା କରିପାରିବା, ଆଉ ଅଧିକ ସମୟ ପର୍ଯ୍ୟନ୍ତ ସେ ପ୍ରଡ଼କ୍ସନ୍ଟା କେବେ ଯିବ, ଆଉ ଗୋଟେ ଜୈବିକ ଚାଷ କେବେ କରିହେବ, ତ ସେଇ ବାବଦରେ ନେଇକି ମୁଁ ସେଟାକୁ ଇଏ କଲି। ଆକୁ କରିବା ପାଇଁ ଆମର ଟେକ୍ନିକ୍ଟା ହେଲା ହେଉଛି, ଆପଣ ଚାହିଁଲେ ଆପଣ ପାଇପ୍ ମାଧ୍ୟମରେ ଆପଣ ଚାଷ କରିପାରିବେ।
ତାର ଟେକ୍ନିକଟା କ'ଣ ଆଜ୍ଞା?
ଗୋଟେ ପ୍ରକାର କହିତେ ଗଲେ ପାଇପ୍ର ଚାଷ ଆଉ ୱାଟର, ହଁ, ନା ଖାଲି ପାଣି ଆଜ୍ଞା, ୱାଟର ଚାଷ।
ପାଇପ୍ରେ ପାଣି ନା ମାଟି ନା?
ଗୋଟେ ଗଛ ପାଇଁ ଆମର ତିନିଟା ଜିନିଷ ମେନ୍ ଦରକାର ହେଉଛି। ଏକରେ ହେଲା କିଛି ୱାଟର, 10% ୱାଟର, ଆଉ କିଛି ନ୍ୟୁଟ୍ରିସନ୍, ଆଉ କିଛି ହେଉଛି ସନଲାଇଟ୍।
ଆଚ୍ଛା
ହେଲା, 50% ସନଲାଇଟ୍। ଆପଣ ଦେଖିପାରୁଥିବେ ଚାରିକଡ଼ ଉପରେ ଆମର ସବୁ ଗ୍ରୀନ୍ ହାଉସ୍ ଭିତରେ ପଡ଼ିଛି, ଯାହାକି ଆମର ଯେଉଁ ତାପମାତ୍ରା ଆସୁଛି ଗୋଟେ ଗଛ ପାଇଁ ଆମର ତା ଟେମ୍ପରେଚର ଦରକାର ଅପ୍ ଟୁ 32ରୁ 35 ପର୍ଯ୍ୟନ୍ତ ହେଲେ ସେ ପାଇଁ ଉପଯୋଗୀ।
ଆଚ୍ଛା
ଯଦି ଅଧିକା ଅତି ଅତି ଅଧିକ ହେଲେ ଆମ ପାଇଁ ଖରାପ ଟିକେ ଅଛି ଗଛ ପାଇଁ। ତ ସେଥିପାଇଁ ଗୋଟେ ଟେମ୍ପରେଚର ସେ ଆପଣଙ୍କର ସର୍ଭାଇଭ କଲେ ଗଛ ବଢ଼ିଲେ। ଆଉ ଯେଉଁ ଟାଇମ୍ରେ ଆମେ କ'ଣ ଧଣିଆ ପତ୍ର ସାଧାରଣତଃ ଆମେ 35 ଡିଗ୍ରୀରୁ ଅଧିକା ହେଲେ ଆମର ଧଣିଆ ପତ୍ର ଗଛ ହେବ, କିନ୍ତୁ ଆମର ଭଲ ଭାବରେ ହେବ ନାହିଁ। କିନ୍ତୁ ଏଇ ସିଷ୍ଟମରେ
ଆଚ୍ଛା, ଏବେ କ'ଣ ଆଜ୍ଞା ଚାଷ କରୁଛନ୍ତି ସବୁ? ଆମେ ଦେଖୁଛୁ ତ କ୍ୟାପ୍ସିକମ୍ ଅଛି, ବିଲାତି ଅଛି, ବାଇଗଣ ଅଛି ଏବଂ ତା ସହିତ ଆପଣ କଲରା ମଧ୍ୟ ଲଗେଇଛନ୍ତି। ବର୍ତ୍ତମାନ ଆଉ କ'ଣ ନୂଆ ପ୍ଲାନିଂ ଅଛି ଏବଂ ଏ ଯେଉଁ ଚାଷ କରୁଛନ୍ତି ଦିନକୁ ହାରାହାରି କେତେ ପନିପରିବା ଆପଣ ମାନେ ତା ଦେହରୁ ବାହାରୁଛି?
ଦେଖନ୍ତୁ, ଦିନକୁ ତ ଏବେ ବାହାରୁନି, ପାଖାପାଖି 2 ଦିନ ଛଡ଼ା, 2-3 ଦିନ ଛଡ଼ା ନାକେ ବାହାରୁଛି। ଟମାଟୋ ଆମର ଅଲରେଡ଼ି ଆଜି ଦେଖିପାରୁଥିବେ 2ଟା ଟ୍ରେ ଅଲରେଡ଼ି ବାହାରିଛି, ମାନେ 30 30 60 କିଲୋ ପାଖାପାଖି ଟମାଟୋ ବାହାରିଛି। କ୍ୟାପ୍ସିକମ୍ ଏବେ ତୋଳା ଚାଲିଛି ଏବେ, ଆଉ କ୍ୟାପ୍ସିକମ୍ ପାଖାପାଖି ସେ ବି 30-40 କିଲୋ କ୍ୟାପ୍ସିକମ୍ ବାହାରିବ। ତ ଏମିତିକି ଆମର 3 ଦିନକୁ 4 ଦିନ ଥରେ ଆମର ହାରଭେଷ୍ଟିଂ ହେଉଛି। ଆଉ ଏଇ ସିଷ୍ଟମରେ କଲା ଆମର କଥା ହେଲା ହେଉଛି ଲେବର ଚାର୍ଜେସଟା ଯେଉଁ ଅଧିକା ସଏଲ କଲାବେଳକୁ ବିଭିନ୍ନ ପ୍ରକାର ଲେବର ଆଉ ନଷ୍ଟ ହେବା, ଫଳ ପଚି ଯାଉଥିଲା, ଆଉ ବିଭିନ୍ନ ପ୍ରକାର କୀଟନାଶକ ଆସିକି ଲାଗୁଥିଲେ, କୀଟପତଙ୍ଗ ଲାଗୁଥିଲେ।
ନଷ୍ଟ ହେବାର ବି ଚାନ୍ସ ଥିଲା। ଆଚ୍ଛା,
କିନ୍ତୁ ଏଠି ଆମର ଗୋଟେ ଏରିଆ ଭିତରେ କଲେ, ଆମର ଟୋଟାଲି ସେନେଟ୍ ଏରିଆ ଭିତରେ କଲେ କୌଣସି ଇନସାଇଟ୍ ଆମ ଭିତରକୁ ଏଣ୍ଟ୍ରି କରିବାର ନାହିଁ। ଆଉ କଥା ହେଲା ଫର୍ଟିଲାଇଜର ଏଠି ବେଶୀ ଯେତିକି ଆମର ୟୁଜ୍ କରୁଥିଲେ ସାର ଫାର ଏଠି ୟୁଜ୍ କରିବାର ନାହିଁ। ଏଠି କେବଳ ଆମେ ତାର ଯେଉଁ ନ୍ୟୁଟ୍ରିସନ୍ ରହିଛି ସେ ନ୍ୟୁଟ୍ରିସନ୍କୁ ଆମେ ଦେଉଛେ।
ନ୍ୟୁଟ୍ରିସନ୍।
ଗୋଟେ ପ୍ରକାର କହିଥିଲେ ଜୈବିକ ଉପରେ ଚାଷ ଆମର ହେଉଛି। ଆରାମସେ ଆପଣ ଗୋଟେ
ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା ଏ କଥା ଯେ ମୁଁ ମାଟିରେ ଆଉ ଚାଷ କରିବିନି, ମୁଁ ପାଣିରେ ଚାଷ କରିବି? ଏବଂ ପାଣି ପାଇପ୍ରେ ଆପଣ ଦେଖୁଥିଲେ ଯେ ସୁନ୍ଦର ଭାବରେ କମ୍ ଜାଗାରେ ବେଶୀ ପନିପରିବା ଉତ୍ପନ୍ନ ହେଉଛି ଏଠି। ଏ କଥା ମାଇଣ୍ଡକୁ କେମିତି ଆସିଲା ନା କେଉଁଠୁ କିଏ ଆପଣଙ୍କୁ ଆଇଡ଼ିଆ ଦେଲେ?
ଦେଖନ୍ତୁ, ଏବେ ଯେହେତୁ ଆମେ ଯୁବପିଢ଼ି ପାଠ ପଢ଼ିକି ଆସୁଛୁ, ଆମେ ସବୁ ଚାହୁଁଛୁ ଯେ ଯଦି ଚାଷ କରିବୁ ନ୍ୟୁ ନ୍ୟୁ ଟେକ୍ନୋଲୋଜି ଉପରେ କରିବୁ, ଆଉ କମ୍ ଜାଗା ଭିତରେ ଆମେ ପ୍ରଡ଼କ୍ସନ୍କୁ ହାଇ କରିବା ପାଇଁ ଚାହିଁବୁ।
ଆଚ୍ଛା,
କାହିଁକିନା ଆଗରୁ ଆମ ବାପା ମା' ଯେଉଁ ଭଳିଆ ଭାବରେ ହଳ କରିକି ଲଙ୍ଗଳ ଧରିକି ଚାଷ କରୁଥିଲେ, ତ ସେ ଚାଷ କରି ଆମେ ଆଉ ପାଠ ପଢ଼ିକି ସେ ଚାଷ କରିପାରିବୁ ନାହିଁ। କିନ୍ତୁ ଆମେ ଯଦି ସେଇ ଚାଷ କରିବୁ, ସେଇ ଏଗ୍ରିକଲଚରକୁ ଯିବୁ, ଉନ୍ନତି ପଦ୍ଧତି ଟେକ୍ନୋଲୋଜି ଉପରେ କରିବୁ, ଯାହାକି ଆମର କମ୍ ସମୟ ଭିତରେ ଆମେ ଯଦି ପ୍ରଡ଼କ୍ସନ୍ଟାକୁ ଅଧିକା କରିପାରିବା ଆଉ ଲେବର ସେଠି କମ୍ ଲାଗିବ, ସେଇଭଳିଆ ଆମେ ସବୁ ଚାଷ କରିବା ପାଇଁ ଚାହୁଁଛୁ।
ଉନ୍ନତ ପଦ୍ଧତିରେ କରିବେ। ଓକେ, ଆପଣ ଦେଖନ୍ତୁ ଯେ ସଞ୍ଜୟ ବାବୁ ପୁରା ବିସ୍ତୃତ ଭାବରେ କହୁଥିଲେ ଯେ ବିନା ମାଟିରେ କିଭଳି ଭାବରେ ଏଇ ଚାଷ କରାଯାଉଛି, ଯେଉଁ ଚାଷରେ ବେଶ ମଧ୍ୟ ରୋଜଗାର ସେ କରିପାରୁଛନ୍ତି ଏବଂ ଜଣେ ଉଚ୍ଚ ଶିକ୍ଷିତ ମଧ୍ୟ। କେବଳ ସେତିକି ନୁହେଁ, ଏହାଛଡ଼ା ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଛନ୍ତି, ସେଥିପାଇଁ ଟ୍ରେନିଂ ମଧ୍ୟ ଦେଉଛନ୍ତି। ତାଙ୍କ ପାଖକୁ ଟ୍ରେନିଂ ନେବା ପାଇଁ କିଏ ଭୁବନେଶ୍ୱରରୁ, କିଏ ଖୋର୍ଦ୍ଧାରୁ, ଆଉ କିଏ ବାଲେଶ୍ୱରରୁ, ଆଉ କିଏ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ପିଲାମାନେ ଆସୁଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏ ଟ୍ରେନିଂ ନେବା ପାଇଁ?
ଖୋର୍ଦ୍ଧାରୁ ଆସିଛି।
କ'ଣ ଏଠି ଟ୍ରେନିଂ ଦେଉଛନ୍ତି ସଞ୍ଜୟ ବାବୁ? ଏଇ ଯେଉଁ ଟ୍ରେନିଂ ନେବା ପାଇଁ ଆପଣ କେମିତି ଜାଣିଲେ ତାଙ୍କ ବିଷୟରେ, କେମିତି ଆସିଲେ ଏଠିକି, ଏବଂ ଏଇ ଯେଉଁ କୁହାଯାଉଛି ଯେଉଁ ଚାଷ ହେଉଛି ଯେ ବିନା ମାଟିରେ ଚାଷ, ଇଏ କେମିତି ସମ୍ଭବ ହେଉଛି?
ସେଇ ଚାଷ ମୁଁ ନେବା ପାଇଁ ଟ୍ରେନିଂ ନେବାକୁ ଅଛି ସଞ୍ଜୟ ବାବୁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଥିଲି, ତାଙ୍କ ବହୁତ ସାରା ଭିଡ଼ିଓ ଦେଖିଥିଲି। ଏ ବି ସକ୍ସେସ୍ ଅଛନ୍ତି। ସେ ଯିଏ ଯିଏ ତାଙ୍କ ପାଖରେ ଟ୍ରେନିଂ ନେଇଛନ୍ତି, ମୁଁ ତାଙ୍କୁ ବି କଣ୍ଟାକ୍ଟ କରିଥିଲି। ସେ ବି କହିଲେ ବହୁତ ସକ୍ସେସ୍ ଅଛି, କରନ୍ତୁ ଆପଣ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ।
ଆଚ୍ଛା ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି, କେମିତି ଏଇ ଯେଉଁ ଟ୍ରେନିଂ ନେଉଛନ୍ତି, ଯେଉଁ ବିଲାତି ହେଉଛି ଏବଂ କ୍ୟାପ୍ସିକମ୍ ଆମେ ଦେଖୁଛୁ ପ୍ରଚୁର ପରିମାଣରେ ଏଠି ଯେଉଁ ଚାଷ ହେଉଛି ବା ଏଠି ହାରଭେଷ୍ଟିଂ ହେଉଛି, ଇଏ କେମିତି, ଏ ଟେକ୍ନିକ୍ କେତେ ସହଜ ବୋଲି ଆପଣଙ୍କୁ ଲାଗୁଛି ନା ଇଏ ଏକ କଷ୍ଟଦାୟକ ଜଟିଳ ପ୍ରକ୍ରିୟା?
ମୁଁ ଯାଜପୁରରୁ ଆସିଛି।
ଆଚ୍ଛା,
ଟେକ୍ନିକ୍ ଆଜ୍ଞା ବହୁତ ସହଜ, ଆପଣ କରିପାରିଲେ ହେଲା। ଆଉ ଏଇ ଜିନିଷ ଓଡ଼ିଶାରେ ନଥିଲା କହିବାକୁ ଗଲେ ହେବ।
କିନ୍ତୁ ଟଙ୍କା ବି ଖର୍ଚ୍ଚ ହେଉଥିବ,
ବର୍ତ୍ତମାନ ଆଉ ଟଙ୍କା ସାର୍ ପ୍ରଥମତଃ ଆପଣ କିଛି ନା କିଛି ଇନଭେଷ୍ଟ ତ କରିବାକୁ, କିଛି ନୂଆ କରିବାକୁ ଗଲେ କିଛି ଇନଭେଷ୍ଟ ତ କରିବେ।
ୱାନ୍ ଟାଇମ୍ ଇନଭେଷ୍ଟ ନା?
ୱାନ୍ ଟାଇମ୍, ହଁ, ଆପଣ ଧରିଦିଅନ୍ତୁ ୱାନ୍ ଟାଇମ୍ ଇନଭେଷ୍ଟ, କାରଣ ଇଏ ଯେଉଁ ରହିଲା ଇଏ ବର୍ଷ ବର୍ଷ ଚାଲିବ। ତେଣୁ ଆମର ହାୟର ପ୍ରଡ଼କ୍ସନ୍ ଏଇଠୁ ବାହାରି ପାରିବ, କଥା ହେଉଛି ସେଇଟା।
ଆଚ୍ଛା,
ଆଉ ଏହାର ମାର୍କେଟ ଭ୍ୟାଲୁ ବି ଭଲ, କାରଣ ଏଇଟା ଅର୍ଗାନିକାଲି ଗ୍ରୋନ୍ ହେଉଛି। ତେଣୁ ଏଇ ଜିନିଷଟା ମୁଁ ବହୁତ ଖୋଜିଥିଲି, ଲାଷ୍ଟ ମୋତେ ମିଳିଲା ସଞ୍ଜୟ ଦାସଙ୍କର। ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ପାଖକୁ ଆସିଥିଲି ଟ୍ରେନିଂ ନେବା ପାଇଁ। ମୋତେ ବହୁତ କିଛି ବୁଝେଇଲେ, ବହୁତ କିଛି ଦେଖେଇଲେ, ବହୁତ ସୁନ୍ଦର ଜିନିଷ ହେଇଛି।
ଲାଗୁଛି ଏଇ ନିଶ୍ଚିତ ଭାବେ ଲାଭଦାୟକ ବୋଲି ନା ଏମିତି ଲସ୍ ହେବାର ବି ସମ୍ଭାବନା ଅଛି?
ନା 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 ଆଜ୍ଞା, ଲାଭଦାୟକ ଏଇଟା ନିଶ୍ଚିତ ଭାବରେ, ଲସ୍ର କୌଣସି ଚାନ୍ସ ନାହିଁ। ଆପଣ କରିପାରିଲେ ହେଲା, ଟିକେ ମାର୍କେଟ ଭ୍ୟାଲୁ ଆପଣଙ୍କୁ ଦେଖିବାକୁ ପଡ଼ିବ।
କରିପାରିଲେ। ଓକେ, ମୁଁ ଆଉ ଗୋଟେ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବି। ଏଇ ଯେଉଁ ଚାଷ ଆପଣ କରୁଛନ୍ତି, ତା ଛଡ଼ା ଆମେ ଦେଖୁଛୁ ଯେ ନଡ଼ିଆ କତା ଯେଉଁ ଗୁଣ୍ଡ, ସେଥିରେ ମଧ୍ୟ ଚାଷ ହେଉଛି, ଏବଂ ତା ସହିତ ଯେଉଁ ପଦ୍ଧତିରେ ଆପଣ କରୁଛନ୍ତି ପାଣି ପାଇପ୍ରେ ବୁନ୍ଦା ପାଣି ସିଷ୍ଟମରେ ମଧ୍ୟ ଚାଷ ହେଉଛି, ଇଏ କେତେ ଖର୍ଚ୍ଚ କରିବାକୁ ପଡ଼ିବ ହାରାହାରି ଯଦି ଗୋଟେ 400 ସ୍କୋୟାର ମିଟର ଯଦି ଆକୁ କରିବା, ବର୍ଗ ମିଟର ଯଦି ଆକୁ ଯଦି କରିବାକୁ ପଡ଼ିବ, ଯେ କେତେ ଟଙ୍କା ଖର୍ଚ୍ଚ ହେବ?
ଦେଖନ୍ତୁ, 1000 ସ୍କୋୟାର ଫିଟ୍ ଭିତରେ ଆମେ କଲେ ପାଖାପାଖି ଆମର ଖର୍ଚ୍ଚ ଆସିଯିବ। 1000 ସ୍କୋୟାର ଫିଟ୍ କଲେ ଆମେ 400ରୁ 500 ଗଛ ଆମେ ଲଗେଇ ପାରିବା। ଖର୍ଚ୍ଚ ଆମର ଆସିଯିବ 50ରୁ 60 ହଜାର ଟଙ୍କା ଭିତରେ ଖର୍ଚ୍ଚ ଆସିଯିବ ଆମର। ଟୋଟାଲି ଆମେ ସେଥିରୁ 500 ପିସ୍ ପର୍ଯ୍ୟନ୍ତ ଗଛ ଆମେ ଲଗେଇ ପାରିବା। ଯଦି ଆପଣ 400 ପିସ୍ ଯଦି ଗଛ ଲଗାଉଛନ୍ତି, ଯଦି ଟମାଟୋ କରୁଛନ୍ତି, ଆପଣଙ୍କ ପାଖାପାଖି ଗୋଟେ ଗଛରେ ଆପଣଙ୍କର ବାହାରିବ, ପ୍ରଡକ୍ସନ୍ ବାହାରିବ 12 କେଜି ପର୍ଯ୍ୟନ୍ତ ପ୍ରଡକ୍ସନ୍ ବାହାରି ପାରୁଛି। ଆଉ ତାର ହାଇଟ୍ଟା ହେବ ପାଖାପାଖି 12 ଫୁଟରୁ 15 ଫୁଟ ତାର ହାଇଟ୍ ହେବ।
ଆଚ୍ଛା, କିନ୍ତୁ ନଡ଼ିଆ କତା ବି ତା ଦେହରେ ଆପଣ ବ୍ୟବହାର କରୁଛନ୍ତି, ନଡ଼ିଆ କତା ଗୁଣ୍ଡ।
ହଁ, ନଡ଼ିଆ କତା, ଖାଲି ନଡ଼ିଆ କତା ଗୁଣ୍ଡ ବି କରିନେ ହେବ। ତାପରେ ନଡ଼ିଆ କତା ଗୁଣ୍ଡ ନ ଛାଡ଼ିକି ଆପଣ ଯଦି ଯେଉଁ ଧାନର ଯେଉଁ ତୁଷଟା ବାହାରୁଛି, ମିଲ ବାହାରୁଛି, ସେଟା ବି ହେବ। ଆଉ ଗ୍ରେ ବଲ୍ ବି ହେଇପାରିବ, ଷ୍ଟୋନ୍ ବି ଚାହିଁଲେ କରିପାରିବେ।
ଆଚ୍ଛା,
ଆପଣ ବିଭିନ୍ନ ପ୍ରକାର ଚେର ଧରିବା ପାଇଁ ଯେକୌଣସି ଗୋଟେ ଭାୟା ମିଡ଼ିଆ ଦରକାର, ଯାହାକି ଆପଣ ସେ ତାର ଚେରଟାକୁ ସେ ତାର ଧରିପାରିବ। ତ ସେଥିପାଇଁ ଆପଣ ଆମର କୋକୋପିଟ୍ରେ କ'ଣ ହେଉଛି ନା, କୋକୋପିଟ୍ର କିଛି ଇନସେଣ୍ଟିଭ୍ ରହିବ ନାହିଁ ବା ଆମର କିଛି ଡିଜିଜ୍ ସେମିତି ସୃଷ୍ଟି ହେବ। ସେଥିପାଇଁ ଆମେ କୋକୋପିଟ୍ ହିଁ ୟୁଜ୍ କରୁଛୁ, ଭଲ ହେବ।
ଓକେ, ଆପଣ ଶୁଣୁଥିଲେ ଯେ ସଞ୍ଜୟ କୁମାର ଦାସ ଯିଏକି ହାଇଡ୍ରୋପୋନିକ୍ ସିଷ୍ଟମରେ ଯେଉଁ ଚାଷ କରୁଛନ୍ତି, ଏ ଚାଷ ଅତ୍ୟନ୍ତ ଲାଭଦାୟକ ଏବଂ ବିନା ହଳ ଲଙ୍ଗଳରେ ଏ ଚାଷ ହେଉଛି ପାଣିରେ, ଯାହାକୁ ଉନ୍ନତ ପଦ୍ଧତିରେ ସେ ଚାଷ କରୁଛନ୍ତି। ଯୁବପିଢ଼ିମାନେ ଏଥିପ୍ରତି ଅନୁପ୍ରାଣିତ ମଧ୍ୟ ହେଉଛନ୍ତି ଏବଂ ପୂର୍ବରୁ ଯେଉଁ ହଳ ଲଙ୍ଗଳରେ ଚାଷ କରାଯାଉଥିଲା ସେ ଚାଷକୁ ଛାଡ଼ି ବର୍ତ୍ତମାନ ନୂଆ ପଦ୍ଧତିରେ ନୂଆ କୌଶଳ ଅବଲମ୍ବନ କରି ଏ ଚାଷ ସେ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭରଶୀଳ ଭାରତର ଯେଉଁ ଯୋଜନା କରାଯାଇଛି, ଇଏ ତାର ଏକ ଜ୍ୱଳନ୍ତ ଉଦାହରଣ। ବାଲେଶ୍ୱର ଜିଲ୍ଲା ରେମୁଣାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।